ଆମକୁ ପାଣି ଦିଅ, ସରକାର ଆମକୁ ରାସ୍ତା ଦିଅ।
ବାରମ୍ବାର ଦାବି ପରେ ମଧ୍ୟ କେହି ସେଥିପ୍ରତି କର୍ଣ୍ଣପାତ ନ କରିବାରୁ ଶେଷରେ ପାଞ୍ଚଟି ପଞ୍ଚାୟତବାସୀମାନେ ତାତିଛନ୍ତି। ତେଣୁ ହାତରେ ଗରାବାଲ୍ଟି ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଶତାଧିକ ଗ୍ରାମବାସୀମାନେ ଧାରଣାରେ ବସି ରହିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକ ସମ୍ମୁଖରେ। ତେବେ ଗ୍ରାମବାସୀମାନେ ଆଜି ବି ମୌଳିକ ସୁବିଧା ପାଇବାରୁ ବଞ୍ଚିତ। ଆଉ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କ ନିକଟରେ ଗୁହାରି କରିଥିଲେ ସୁଦ୍ଧା କେହି ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଶେଷରେ ଏହାର ପ୍ରତିବାଦ କରି ଗ୍ରାମବାସୀମାନେ ହାତରେ ଗରା ବାଲ୍ଟି ଧରି କପ୍ତିପଦା ବ୍ଲକ ସମ୍ମୁଖରେ ସମୂହ ଧାରଣାରେ ବସି ରହିଛନ୍ତି।
ଆମେ ପାଣି ପାଇଁ ବସିଛୁ ଆଉ ଆମେ ବହୁତ ମାନେ ଜଣେଇଲୁ, ଜଣେଇବା ଦ୍ୱାରା ଆମକୁ ପାଣି ମିଳୁନି। ଏଯାଏଁ ଆମ ଗାଁରେ ଟ୍ୟୁବୱେଲ୍ଟେ କି କୂଅଟେ କିଛି ନାହିଁ। ଆମେ ଗାଁ ଆମେ ପଡ଼ିଆ ମାନେ ବିଲରୁ ଆମେ ଗାତ ଖୋଳିକି ପାଣି ଆଣୁଛୁ, ଗୋଳିଆ ପାଣି ପିଉଛୁ। ବର୍ଷା ହେଲା ବେଳକୁ ବହୁତ ଅସୁବିଧାରେ ଆମେ ପଡ଼ୁଛୁ, ସେଇ ଗୋଳିଆ ପାଣି ପିଇବାକୁ ପଡ଼ୁଛି ଆମକୁ। ଆଉ ସେଇଥିପାଇଁ ଆମେ ଆସିଛୁ, ଆମକୁ ଟ୍ୟୁବୱେଲ୍ଟେ ମାନେ ଆମକୁ ଟ୍ୟୁବୱେଲ୍ କି କୂଅ ଯାହା ହେଲେ ଆମକୁ ଦିଅନ୍ତୁ ବୋଲି।
ତେବେ କପ୍ତିପଦା ବ୍ଲକ ଅଧୀନ ମାଙ୍କଡ଼ପଡ଼ା, ଲାବଣ୍ୟଦେଇପୁର, ପୋଡ଼ାଡିହା, ଶରତ ଏବଂ ବଡ଼ବିଶଳ ପଞ୍ଚାୟତର ଅନେକ ଗ୍ରାମବାସୀମାନେ ଆଜି ବି ଶୁଦ୍ଧ ପାନୀୟ ଜଳ ବୁନ୍ଦାଏ ପାଇବାରୁ ବଞ୍ଚିତ। ଏଥିସହିତ ଅନେକ ଗ୍ରାମବାସୀମାନଙ୍କ ପାଇଁ ବିଜୁଳି ଆଲୁଅ ସତେ ଯେମିତି ସାତ ସପନ ପାଲଟିଛି। ଆଉ ଗ୍ରାମକୁ ଯିବା ଆସିବା ପାଇଁ ସଡ଼କ ମଧ୍ୟ ନାହିଁ। ତେଣୁ ଏହି ସମସ୍ୟାକୁ ନେଇ ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ସେଥିପ୍ରତି ଧ୍ୟାନ ଦେଇନାହାନ୍ତି। ଯାହାକୁ ନେଇ ହାତରେ ଗରା ବାଲ୍ଟି ସହିତ କାଖରେ ଛୋଟ ଛୋଟ ପିଲାମାନଙ୍କୁ ଧରି ଶତାଧିକ ମହିଳା ଓ ପୁରୁଷ ଗ୍ରାମବାସୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। କେବଳ ସେତିକି ନୁହେଁ, ବ୍ଲକ ସମ୍ମୁଖରେ ଆଦିବାସୀଙ୍କ ପାରମ୍ପରିକ ହାଣ୍ଡିଆ ପ୍ରସ୍ତୁତ କରି ଆନ୍ଦୋଳନକାରୀମାନେ ପିଉଥିବାର ଦେଖିବାକୁ ମିଳିଛି। ତେବେ ଏହି ଦାବି ସମୂହ ଉପରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
ଆଜି ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ ପାଞ୍ଚଟା ପଞ୍ଚାୟତର ଆଦିବାସୀମାନେ ଆଜି 75 ବର୍ଷ ପରେ ବି ଆଜି ତାଙ୍କର କିଛି ସୁବିଧା ନାହିଁ। ପାଣି ନାହିଁ ଗାଁରେ, ବିଜୁଳି ଆଲୁଅ ନାହିଁ, ରାସ୍ତା ନାହିଁ, ଅଙ୍ଗନବାଡ଼ି ନାହିଁ, ଗ୍ରାମରେ ଭତ୍ତା ପାଉନାହାନ୍ତି କିଛି ଲୋକ, ରେସନ କାର୍ଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ନାହିଁ। ଆଜି ଆମେ ପାଞ୍ଚଟା ଗ୍ରାମ ପଞ୍ଚାୟତର ଲୋକ ଆମେ ଧାରଣାରେ ସେଥିପାଇଁ ବସିଛୁ। ଦାବି ପୂରଣ ନହେଲେ ମୁଁ ଜଣେ ଗ୍ରାମ ମୁଖିଆ, ମୋ ଭଳିଆ ସାରା ମୟୁରଭଞ୍ଜର ଗ୍ରାମ ମୁଖିଆ ମାଝିଆଡ଼ାମକୁ ମୁଁ କହିବି, ଆମେ ଆଗାମୀ ଦିନରେ ରାସ୍ତାରୋକ ଆନ୍ଦୋଳନ ଭଳିଆ ହିଂସ୍ର ବ୍ଲକରେ ଭଙ୍ଗାରୁଜି କରିବା, ଏଭଳିଆ ହିଂସ୍ର ମୁଁ ଅବଲମ୍ବନ କରିବା ପାଇଁ ମୁଁ ମାଝିଆଡ଼ାମ ହିସାବରେ ବାଧ୍ୟ ହେବି। ବାରମ୍ବାର ଜଣେଇଛୁ, ପ୍ରଶାସନକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ୱାର୍ଡ଼ ମେମ୍ବରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଆଜି ପର୍ଯ୍ୟନ୍ତ ଗାଁ ପାଇଁ କେହି କିଛି ଦାୟିତ୍ୱ ନେଇନାହାନ୍ତି। ଆମେ ବସିଛୁ କପ୍ତିପଦା ବ୍ଲକର ଯେଉଁ
ପିଅ, ତମ ମନା କିଏ କଲା?
ଲାବଣ୍ୟଦେଇପୁର ଏବଂ ବିଭିନ୍ନ ଜିପିର 5 ଗୋଟି ପଞ୍ଚାୟତର ଲୋକମାନେ
ଆମେ ଚେତେଇବା, ଏଟା ଆମେ ନିଷ୍ପତ୍ତି କରିଛୁ। ମୁଁ ଗାଁ ହକ୍ ଦିଅ, ପାଣି ଦିଅ, ରାସ୍ତା ଦିଅ, ନରେନ୍ଦ୍ର ମୋଦି ହାୟ ହାୟ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।